ଓଡ଼ିଶା ସରକାରଙ୍କ ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଜଗତସିଂହପୁର ସ୍ଥିତ ଏସଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟ ଭଳି ଓଡ଼ିଆ ବ୍ୟଞ୍ଜନର ରହିଥିବା ସ୍ୱତନ୍ତ୍ରତା ଓ ନିଆରା ସ୍ୱାଦର ମହତ୍ତ୍ୱକୁ ଛାତ୍ରଛାତ୍ରୀମାନେ ସ୍ୱଳ୍ପ ସମୟ ମଧ୍ୟରେ ପ୍ରତିଯୋଗିତା ମାଧ୍ୟମରେ ପରିବେଷଣ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ର, 16 ନମ୍ବର ୱାର୍ଡର କାଉନସିଲର ଅନାମ ଚରଣ ସେଠୀ, 3 ନମ୍ବର ୱାର୍ଡର କାଉନସିଲର ଜୟନ୍ତୀ ମହାଲି, ଯୁକ୍ତ 3 ନୋଡାଲ ଅଫିସର ଡକ୍ଟର ଜ୍ୟୋତିରଞ୍ଜନ ସାମଲ, ଯୁକ୍ତ 2 ନୋଡାଲ ଅଫିସର ଶୁଭେନ୍ଦୁ ମୌଳି ନନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏହି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତାରେ 25ଟି ଦଳରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମଣ୍ଡା ପିଠା, ପୋଡ଼ ପିଠା, ମଞ୍ଜା ଟିକିଆ, ମାଣ୍ଡିଆ ମୋମୋ, ମାଣ୍ଡିଆ ଚକୁଳି, ମାଣ୍ଡିଆ କେକ୍, ଦହି ପଖାଳ, ବଢ଼ି ଚୁରା, ନଡ଼ିଆ ବରା, ରାଶି ପରଟା, ଚିକେନ୍ ଝୋଳ, କଞ୍ଚା ମାଛ ଝୋଳ ଆଦି ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଅର୍ପିତା ଅଧିକାରୀ। ଆମେ ଏମବିଏରୁ କହୁଛୁ, ମାନେ ଏମବିଏ ଗ୍ରୁପ୍ ଆମର। ଆମେ ଗ୍ରୁପ୍ ମାନେ ମିଶିକି ଗୋଟେ ଟ୍ରାଡିସନାଲ ଉପରେ ତିଆରି କରୁଛୁ। ଆଜିକାଲି ତ ସମସ୍ତେ ପିଜା, ବର୍ଗର ଏଇଗୁଡ଼ା ସବୁ ଖାଉଛନ୍ତି, ତ ଆମେ ଟିକେ ଟ୍ରାଏ କରୁଛୁ କିଛି ଟ୍ରାଡିସନାଲ ଟାଇପ୍ର ଟିକେ ବନେଇବା ପାଇଁ, ଯେଉଁଥିରେ କି ପିଲାମାନଙ୍କୁ ଯେଉଁଟା ଭଲ ବି ଲାଗିବ ଆଉ ସେମାନେ ଯେଉଁ ଜେନେରେସନଟା ଚାଲି ଯାଉଛି ସେଇଟାକୁ ଆଉଥରେ ରିନ୍ୟୁ କରିବା ପାଇଁ କି ତାଙ୍କୁ ଟିକେ ପ୍ରୋତ୍ସାହନ ଦେବା ପାଇଁ କି ଆମେ ଏଇଟା ବନାଉଛୁ। ତ ଆମେ ଦେଶୀ ଷ୍ଟାଇଲରେ ଗୋଟେ ଚିକେନ ବନାଉଛୁ ଆଉ ଚିକେନ ସାଙ୍ଗରେ ଗୋଟେ ଲେମନ ଟି ଟାଇପ୍ର ଟିକେ ବନାଉଛୁ, ସେଇଟା କିନ୍ତୁ ଦେଶୀ ଷ୍ଟାଇଲରେ ରହିବ ଦୁଇଟା।
ଓଡ଼ିଶା ସରକାରଙ୍କର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନା ନୂଆ ଓଡ଼ିଶା ଏବଂ ଆ ପୂର୍ବରୁ ଏଇଟା ଥିଲା IYDP, ସେଇ କାର୍ଯ୍ୟକ୍ରମ ଅନୁସାରେ ସ୍ପୋର୍ଟସ୍, କଲଚର ଆଣ୍ଡ ସୋସିଆଲ ଆକ୍ଟିଭିଟିରେ ସମଗ୍ର ରାଜ୍ୟରେ କାର୍ଯ୍ୟ କରାଯାଉଛି। ବିଶେଷ କରି SVM autonomous କଲେଜରେ ଆମେ ଦୀର୍ଘ ମାସେ ହେଲାଣି ଏ କାର୍ଯ୍ୟକ୍ରମ କରୁଛୁ, ବିଭିନ୍ନ ଆଇଟମ୍ କରିଚାଲିଛୁ। ଆଜିର ଫୁଡ଼୍ ଫେଷ୍ଟ ହେଉଛି ତାର ଭିତରୁ ଗୋଟିଏ, ଯେଉଁଥିରେ ମୋଟ 25ଟା ଷ୍ଟଲ୍ ଏବେ ଭାଗ ନେଇଛନ୍ତି। ଆ ପରେ ସେକେଣ୍ଡ ଫେଜ୍କୁ ମଧ୍ୟ ଆହୁରି ଯେତେ ହେବେ।
କ'ଣ ଉଦ୍ଦେଶ୍ୟ ରହିଛି?
ଏହାର ଉଦ୍ଦେଶ୍ୟ ରହୁଛି ଏକ ସାମାଜିକ ବାର୍ତ୍ତା, ଯେଉଁ ବାର୍ତ୍ତାରେ ଆମେ ଯାହା କରୁନା କାହିଁକି, ଶିକ୍ଷା ପ୍ରାପ୍ତ କରୁ, ଇଞ୍ଜିନିୟର, ଡକ୍ଟର, IAS officer, ରାଜନେତା ହେଲେ ବି ଫୁଡ଼୍ is a ମଷ୍ଟ। ଏବଂ ସେଇ ଖାଦ୍ୟ ପ୍ରସ୍ତୁତି ବା ପ୍ରକ୍ରିୟାକରଣ ସାଙ୍ଗରେ ଆମର ସରକାରଙ୍କର ଯେଉଁ ମିଲେଟ୍ ଯୋଜନା ହେଇଛି କିମ୍ବା ଓଡ଼ିଆ ଖାଦ୍ୟ, ପଖାଳ ଖାଦ୍ୟ, ଏସବୁର କିଭଳି ଭାବରେ ଆମର ପାରମ୍ପରିକ ଖାଦ୍ୟ, ବିଶେଷ କରି ଟ୍ରାଡ଼ିସନାଲ୍ ଫୁଡ଼କୁ ଆମେ ଗୁରୁତ୍ୱ ଦେବା।
ଓଡ଼ିଶୀ ଖାଦ୍ୟ, ଓଡ଼ିଆ ଖାଦ୍ୟ, ଟ୍ରାଡ଼ିସନାଲ୍ ଫୁଡ଼୍।
ଆମର ଯେଉଁ ଆଧୁନିକତା ବଢ଼ିଯାଉଛି, ଘରଠୁ ଆରମ୍ଭ କରି ସହରମାନଙ୍କରେ ପିଜା ବର୍ଗରର ପ୍ରଭାବ ଆସିକି ପିଲାମାନେ ଚକୁଳି ପିଠାକୁ ଭୁଲିଲେଣି। ମାଆମାନେ ଜନ୍ମଦିନରେ ଯେଉଁ ଚକୁଳି ପିଠା କରିକି ସ୍ନେହ ଶ୍ରଦ୍ଧାରେ କରୁଥିଲେ, ସେଇଟା କେକ୍ରେ ପରିଣତ ହେଇଯାଇଛି ଏବଂ ତାକୁ ମଧ୍ୟ ପ୍ରତିରୋଧ କରିବା ଏବଂ ଆମ ଓଡ଼ିଆ, ଆମ ସଂସ୍କୃତିକୁ ନେଇକି ଆମେ ବଞ୍ଚିବା। ଆମ ଖାଦ୍ୟ, ଆମ ରୁଚି, ଆମ ବେଶ। ଏବଂ ଆଗାମୀ 13 ତାରିଖ ଦିନ ଆମେ ଏହାର ଏକ ବଡ଼ ଧରଣର ପୁରସ୍କାର ଉତ୍ସବ କରିବୁ। ସେଦିନ ଆମର ଯୋଗ ରହିଛି, 1000ରୁ 1200 ପିଲା ଯୋଗ କରିବେ, ରାଲି କରିବେ, ଗାନ୍ଧୀ ମୂର୍ତ୍ତି ପାଖକୁ ଯିବେ ଏବଂ ଆମ ହ୍ୟୁମାନ୍ ଚେନ୍ ହେବ।
ବିଧାୟକ ଆସୁଛନ୍ତି।
ଆମର କଲେଜର ମାଗାଜିନ୍ ମରୁବାଲି ଉନ୍ମୋଚିତ ହେବ ଏବଂ କଲେଜର ପିଲାମାନେ ଶିଖିଥିବା ଡ୍ରାମା ବି ମଞ୍ଚସ୍ଥ ହେବ। ଏବଂ କ୍ରିକେଟ, ଯେଉଁ କ୍ରିକେଟରେ ଆମର ପିଲାମାନେ ଦୀର୍ଘ 15 ଦିନ ମାସେ ହେଲା ପ୍ରସ୍ତୁତ ହୋଇଛନ୍ତି, ତାର ମଧ୍ୟ ଫାଇନାଲ୍ ମ୍ୟାଚ୍ ହେଇକି ପୁରସ୍କୃତ ହେବେ।
ମୁଁ ହେଲା ଡକ୍ଟର ଜ୍ୟୋତିରଞ୍ଜନ ସାମଲ। ଏ ଯେଉଁ କଲେଜର ମୁଁ ନୋଡ଼ାଲ ଅଫିସର ଅଛି। ଏ ପ୍ରୋଗ୍ରାମର ଯେଉଁ ନୂଆ ପ୍ରୋଗ୍ରାମ ଚାଲିଛି, ଡିଷ୍ଟ୍ରିକ୍ଟର ବି ମୁଁ ନୋଡ଼ାଲ ଅଫିସର ଅଛି। ଆଜି ଆମେ ଏଇ ନୂଆ ଓ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ଗୋଟେ ଫୁଡ଼୍ ଫେଷ୍ଟ ଆୟୋଜନ କରିଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରମ୍ପରିକ ଖାଦ୍ୟ ସମ୍ପର୍କରେ ପିଲାମାନଙ୍କୁ ସଚେତନ କରାଇବା। ଆମର ପାରମ୍ପରିକ ଖାଦ୍ୟ କେମିତି ଆମ ଦେହ ପାଇଁ ବେଶ ସ୍ୱାସ୍ଥ୍ୟପ୍ରଦ, ତା ଉପରେ ବି ଗୋଟିଏ ଜନସଚେତନ ଆମେ ସୃଷ୍ଟି କରିବା। ଇଏ ହେଉଛି ତାର ଗୋଟିଏ ବଡ଼ ଉଦ୍ଦେଶ୍ୟ।